ଗତ 18 ତାରିଖରେ ବଡ଼ବଜାର ଥାନା ଅନ୍ତର୍ଗତ ଆକ୍ସିସ୍ ବ୍ୟାଙ୍କ ନିକଟରେ ଥିବା ଏଟିଏମ୍ ଭ୍ୟାନ୍ ଲୁଟ୍ ହୋଇଥିଲା। ପରେ ପୋଲିସ ଗିରିସୋଲା ନିକଟରୁ ଭ୍ୟାନ୍ ଆଉ ଅଚେତ ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରିଥିଲା। କିନ୍ତୁ ପୋଲିସ ଖୋଳତାଡ଼ କରିବା ପରେ ଜଣାପଡ଼ିଛି କି ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ହେଉଛି ଡ୍ରାଇଭର। ଆଜି ଡ୍ରାଇଭର ଆଉ ତାଙ୍କରି ଦୁଇ ଜଣ ସହଯୋଗୀକୁ ଗିରଫ କରିଛି ଆଉ 20,90,000 ଟଙ୍କା ଜବତ କରାଯାଇଛି।
ମୁଁ ଗାଡ଼ି ଭିତରେ ଆସ୍କା ରୋଡ଼ରେ ମୁଁ ଗାଡ଼ି ପାର୍କିଂ କରିକି ଗାଡ଼ି ଭିତରେ ମୁଁ ଏକୁଟିଆ ଅଛି। ସେହି ସମୟରେ ଦୁଇ ଜଣ ପିସ୍ତଲଧାରୀ ସେମାନେ ଆସିଲେ, ମୋତେ ପିସ୍ତଲ ମୁଣ୍ଡରେ ଲଗେଇକି ସେମାନେ ମୋତେ କିଡ଼ନାପ୍ କଲେ। ଗାଡ଼ି ଆନ୍ଧ୍ରା ରୋଡ଼ ଆଡ଼କୁ ନେଲେ। ସେ ଜାଗା କ'ଣ ସେଇଟା ପାର୍କିଂ କରାହେଇଛି, ସେଇଟା ସୁରଳ ଜଙ୍କସନ୍ ବୋଲି ମୁଁ ପଛେ ଜାଣିଲି। ସେଇଠି ମୋତେ ସେମାନେ ନିଶା ଖୁଆଇଲେ। ମୋ ଆଗରେ ଗୋଟେ ସ୍କର୍ପିଓ ଥିଲା, ସେମାନେ ସ୍କର୍ପିଓରୁ ପଳେଇଲେ।
ଗଲା 19 ତାରିଖରେ କେମିତି ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଏକ୍ସିସ୍ ବ୍ୟାଙ୍କ ଆଗରୁ ଏଟିଏମ୍ ଭ୍ୟାନ୍କୁ ଅପହରଣ କରାଗଲା, କେମିତି ଟଙ୍କା ନେଇଗଲେ ଦୁର୍ବୃତ୍ତ, ଏନେଇ ଅଭିଯୋଗ କରୁଥିଲେ ଭ୍ୟାନ୍ ଡ୍ରାଇଭର। ହେଲେ ପୋଲିସ ଖୋଳତାଡ଼ କରିବା ପରେ ଡ୍ରାଇଭର ହିଁ ପୁରା ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଡ୍ରାଇଭର ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସେଟା ସବୁ ମିଛ। Now this case has turned to a case of criminal conspiracy 120B ଏବଂ 409 and 34 IPC. ନାଇଁ, ପିସ୍ତଲ ଦେଖେଇ ନାହିଁ। ସେଟା it turned out to be a case of ତାଙ୍କର ଗୋଟେ କକ୍ ଆଣ୍ଡ ବୁଲ୍ ଷ୍ଟୋରି ଥିଲା। ସେ ଷ୍ଟୋରିର କୌଣସି ନିଶା ଖାଇ ନଥିଲା। ଯୋଉ ଡିଭାଇନ୍ ସ୍ଲିପ୍ ଲିକ୍ୱିଡ ବଟଲ ଆମେ କଥା କହୁଛୁ, ସେଟା ସେ ନିଜେ ସ୍ପ୍ରେ କରେ।
ବ୍ରହ୍ମପୁର ଏଟିଏମ୍ ଭ୍ୟାନ୍ ଲୁଟ୍ର ପର୍ଦ୍ଦାଫାଶ, ମୁଖ୍ୟ ଅଭିଯୁକ୍ତ ସାଜିଥିଲା ଅଭିଯୋଗକାରୀ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଏକ୍ସିସ୍ ବ୍ୟାଙ୍କ ଆଗରୁ ଅପହୃତ ଏଟିଏମ୍ ଭ୍ୟାନ୍କୁ ଗିରିସୋଲା ନିକଟରୁ ଠାବ କରିଥିଲା ପୋଲିସ। ଆଉ ପ୍ରଥମରୁ ହିଁ ଭ୍ୟାନ୍ ଡ୍ରାଇଭର ଉପରେ ପୋଲିସ ସନ୍ଦେହ କରିଥିଲା। ଆଉ ପୋଲିସର ଜେରାରେ ସତ ଓଗାଳିଛି ଆକାଶ ଦିଗାଲ। କହିଛି, ନିଜେ ଭ୍ୟାନ୍କୁ ଗିରିସୋଲା ଆଡ଼କୁ ନେଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଦୁଇ ସହଯୋଗୀ ବାଇକ୍ରେ ପହଞ୍ଚିବା ପରେ ସାଙ୍ଗରେ ଆଣିଥିବା ନିଶା ସ୍ପ୍ରେ କରି ଅଚେତ ହୋଇଯାଇଥିଲା।
ଡ୍ରାଇଭରର ସଷ୍ଟେନ୍ ଇଣ୍ଟରୋଗେସନ କଲା ପରେ ଯାହା ଜଣାପଡ଼ିଲା ଯେ ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଭ୍ୟାଲୁଏବଲ୍ ଲୁଟିବା ପାଇଁ। ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ।
ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ଭ୍ୟାନ୍ରୁ 24 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ସୂଚନା ଆଧାରରେ ପୋଲିସ ଫୁଲବାଣୀ ସାରଙ୍ଗଗଡ଼ ଗାଁକୁ ଯାଇ ମାଟିରେ ପୋତା ହୋଇଥିବା ଏକ ପ୍ଲାଷ୍ଟିକ ଜାର୍ରୁ 20,90,000 ଟଙ୍କା ଉଦ୍ଧାର କରିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।